ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ବିଭିନ୍ନ ଫୁଲର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ରୀତିନୀତି, ପୂଜା, ଆରତି ଇତ୍ୟାଦି ଫୁଲ ବିନା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଫୁଲ ବିଷୟରେ ବହୁତ ମହତ୍ତ୍ୱ ରହିଛି। ଫୁଲର ତାର କିଛି ଗଣନା ନାହିଁ। ଅର୍ଥାତ୍ ଦେବତାଙ୍କ ମୁଣ୍ଡରେ ସବୁବେଳେ ଫୁଲରେ ସୁସଜ୍ଜିତ ହେବା ଉଚିତ। ସବୁ ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। କିଛି ସ୍ୱତନ୍ତ୍ର ଫୁଲ ଅଛି, ଯେଉଁଟାକି କିଛି ସ୍ୱତନ୍ତ୍ର ଦେବତାମାନଙ୍କୁ ତାଙ୍କୁ ଅର୍ପଣ କରାଯାଇଥାଏ। ଏହି ଫୁଲ ଗୁଡ଼ିକର ବର୍ଣ୍ଣନା ବିଭିନ୍ନ ଧାର୍ମିକ ଗ୍ରନ୍ଥରେ ମିଳିଥାଏ। ବିଶ୍ୱାସ କରାଯାଏ ଯେ ସେମାନଙ୍କ ପସନ୍ଦର ଦେବତାମାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ସେମାନେ ବହୁତ ଖୁସି ହେଇଥାନ୍ତି ଓ ସନ୍ଧାନକାରୀଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହୁଛୁ ଯେ କେଉଁ ଈଶ୍ୱରଙ୍କୁ ପୂଜାରେ କେଉଁ ଫୁଲ ଅର୍ପଣ କରିବା ଉଚିତ। ଏଇ ଭଉଣୀ କିରଣ ଜେନା ନାଁର ଭଉଣୀ, ସେ କହିଥିଲେ ଦୁର୍ଲଭା ଗଛ କେମିତିଆ ତା ବିଷୟରେ ଭିଡ଼ିଓ ବନାନ୍ତୁ। ମୁଁ ଆଗକୁ ଦୁର୍ଲଭା ଗଛ ବିଷୟରେ କହିଛି। ପ୍ରଭୁ ଶ୍ରୀ ଗଣେଶଙ୍କୁ ତୁଳସୀ ଦଳ ବ୍ୟତୀତ ପ୍ରଭୁ ଶ୍ରୀ ଗଣେଶଙ୍କୁ ସମସ୍ତ ପ୍ରକାରର ଫୁଲ ଅର୍ପଣ କରାଯାଇପାରିବ। ପଦ୍ମ ପୁରାଣରେ ଲେଖାଯାଇଛି ଯେ ନା ତୁଳସୀୟା ଗଣଦୀପମ, ଅର୍ଥାତ୍ ତୁଳସୀରୁ ଗଣେଶଙ୍କୁ ପୂଜା କରନ୍ତି ନାହିଁ। ଗଣେଶଙ୍କୁ ଦୁର୍ବାଘାସ ବା ଦୁବଘାସ ବହୁତ ହି ପସନ୍ଦ, ବହୁତ ଭଲ ପାଆନ୍ତି ଦୁବଘାସକୁ ଗଣେଶ। ଯଦି ଦୁବଘାସ ଉପରେ ଭାଗରେ 3 କିମ୍ବା 5ଟି ପତ୍ର ଥାଏ, ତେବେ ଏହା ବହୁତ ହି ଭଲ। ଭଗବାନ ଶିବ ଶଙ୍କରଙ୍କୁ ଦୁଦୁରା ଫୁଲ ବହୁତ ହି ପସନ୍ଦ। ତା ସହିତ ହରିସିଙ୍ଗର ଫୁଲ ଏବଂ ଧଳା ଫୁଲ, କୁସୁମ, କୁଶ ଇତ୍ୟାଦି ପ୍ରଦାନ କରିବାର ନିୟମ ଅଛି। ଭଗବାନ ଶଙ୍କରଙ୍କୁ କେବଳ ଫୁଲ ଅର୍ପଣ କରାଯାଏ। ଶିବ ଶଙ୍କରଙ୍କୁ ବେଲପତ୍ର ବହୁତ ହି ପସନ୍ଦ। ବେଲପତ୍ର ଆପଣ ଚାହିଁଲେ ବେଲଗଛ, ଯେଉଁ ଫଳନ୍ତା ବେଲଗଛ ଥିବ, ତାରି ପତ୍ର ହିଁ, ବେଲପତ୍ର ହିଁ ଠାକୁରଙ୍କୁ ଅର୍ପଣ କରାଯାଏ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ବେଲଗଛ। ଆଉ ସବୁବେଳେ ତ୍ରିଶାଖା ପତ୍ର ଥିବା ବେଲପତ୍ର ହିଁ ଠାକୁରଙ୍କୁ ଦିଆଯାଏ, ଅର୍ପଣ କରାଯାଏ। ତ ଏଇ ଶିବରାତ୍ରି ହେଲା କି ସୋମବାର ହେଲା, ନିହାତି ଆପଣ ବେଲପତ୍ର ଠାକୁରଙ୍କ ପାଖରେ ଚଢ଼େଇବେ। ଭଗବାନ ବିଷ୍ଣୁଙ୍କୁ କମଳ, କଦମ୍ବ, ଜସ୍ମିନ, ଅଶୋକ, ଚମ୍ପା ଇତ୍ୟାଦି ଫୁଲ ବହୁତ ଭଲ ଲାଗେ। ଏହିସବୁ ଫୁଲ ବିଷ୍ଣୁଙ୍କୁ ଅର୍ପଣ କରାଯାଏ। କାର୍ତ୍ତିକ ମାସରେ ପ୍ରଭୁ ନାରାୟଣ କେତିକି ଫୁଲ ସହିତ ପୂଜା କରି ବିଶେଷ ପ୍ରସନ୍ନ ହୁଅନ୍ତି। କିନ୍ତୁ ବିଷ୍ଣୁଙ୍କୁ ଆମେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିଥାନ୍ତୁ। ତାଙ୍କୁ ତୁଳସୀ ଅର୍ପଣ କଲେ ସେ ବହୁତ ପ୍ରସନ୍ନ ହୋଇଥାନ୍ତେ ଓ ଭଗବାନ ବିଷ୍ଣୁଙ୍କୁ ମଲ୍ଲି, ଚମ୍ପା ପସନ୍ଦ। ତାଙ୍କୁ ହଳଦିଆ ଫୁଲ ବିଷ୍ଣୁଙ୍କୁ ବହୁତ ହି ପ୍ରିୟ, ତେଣୁ ତାଙ୍କୁ ହଳଦୀ ରଙ୍ଗର ଫୁଲ ମଧ୍ୟ ଚଢ଼ାଯାଇଥାଏ। ବେଳେ ସୂର୍ଯ୍ୟଙ୍କୁ ପାଣି ଦେବେ, ପାଣିକୁ ଚଢ଼େଇବେ, ସେତେବେଳେ ଆପଣ ମାଳତୀ ଫୁଲ, ଧଳ ଟଗର, ଅରଖ ଫୁଲ ଚଢ଼ାନ୍ତୁ। ଅରଖ ଫୁଲ ଦେଲେ ସୂର୍ଯ୍ୟ ଦେବତାଙ୍କୁ ବହୁତ ହି ପ୍ରସନ୍ନ ହୁଅନ୍ତି ଓ ମନ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ଆମେ ଘରେ ଘରେ ସମସ୍ତେ ପୂଜା କରିଥାନ୍ତି। ପ୍ରତ୍ୟେକ ଗୁରୁବାର ହେଉ କି ମାର୍ଗଶିର ମାସ ଗୁରୁବାର ହେଉ, ମା ଲକ୍ଷ୍ମୀକି ଆମେ ଯଦି ପଦ୍ମ ଫୁଲ ଅର୍ପଣ କରିବା, ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ ପଦ୍ମ ଫୁଲ। ସେ ପଦ୍ମ ଫୁଲ ଉପରେ ବସନ୍ତି, ବାସ କରନ୍ତି। ତ ତାଙ୍କୁ ଗେଣ୍ଡୁ ଫୁଲ ବି ବହୁତ ହି ପସନ୍ଦ ଓ ତାଙ୍କୁ ଗୋଲାପ ଫୁଲ ମଧ୍ୟ ଅର୍ପଣ କରାଯାଏ। ଏହି ଫୁଲ ତାଙ୍କର ବହୁତ ପ୍ରିୟ। ମା ସରସ୍ୱତୀ ଶିକ୍ଷାର ଦେବୀ। ମା ସରସ୍ୱତୀଙ୍କି ଖୁସି କରିବା ପାଇଁ ଧଳା କିମ୍ବା ହଳଦିଆ ରଙ୍ଗର ଫୁଲ ଦିଆଯାଇଥାଏ। ମା ସରସ୍ୱତୀ ମଧ୍ୟ ଧଳା ଗୋଲାପ, ଧଳା କନିଅର ଓ ଧଳା ହଳଦିଆ ଗେଣ୍ଡୁ ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ତାରିଣୀ ତାଙ୍କୁ ପୂଜା କରିଥାନ୍ତି। ତାରିଣୀ କି ମଙ୍ଗଳବାର ହେଉ କି ସବୁଦିନ ହଉ ଆପଣ ଲାଲ ମନ୍ଦାର ଚଢ଼େଇବେ। ଲାଲ ମନ୍ଦାର ମାଆଙ୍କର ବହୁତ ପ୍ରିୟ, ମାଆଙ୍କୁ ବହୁତ ହି ପସନ୍ଦ ଲାଲ ମନ୍ଦାର। ତାରିଣୀକୁ ମନ୍ଦାର ମାଳିନୀ ବୋଲି ବି ଜଣାଯାଏ। ତ ତାରିଣୀଙ୍କୁ ମେନ୍ କରି ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ହିଁ ଅର୍ପଣ କରାଯାଏ। ଭଗବାନ ଶ୍ରୀ ହନୁମାନଙ୍କୁ ଲାଲ ଫୁଲ ବହୁତ ହି ଭଲ ଲାଗେ। ତାଙ୍କୁ ଲାଲ ଗୋଲାପ, ଲାଲ ରଙ୍ଗର ମନ୍ଦାର, ଲାଲ ରଙ୍ଗର ଗେଣ୍ଡୁ ଇତ୍ୟାଦି ଫୁଲ ଗୁଡ଼ିକ ଅର୍ପଣ କରାଯାଇଥାଏ। ମା ଦୁର୍ଗାଙ୍କୁ ଲାଲି ମନ୍ଦାର ବହୁତ ହି ପସନ୍ଦ। ଆପଣ ମା ଦୁର୍ଗାଙ୍କୁ ଲାଲି ମନ୍ଦାର ଦେଇ ପ୍ରସନ୍ନ କରିପାରିବେ। ଶନିଦେବଙ୍କୁ ନୀଳ ରଙ୍ଗର ଫୁଲ ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ କୌଣସି ନୀଳ ବା ଗାଢ଼ା ରଙ୍ଗର ଫୁଲ ଅର୍ପଣ କରିବା ସହିତ ଶନିଦେବଙ୍କୁ ଖୁବ୍ ପ୍ରସନ୍ନ କରି ହେଇଥାଏ। ଆପଣମାନେ ଶନିଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରିପାରିବେ। ଏହି ଗଛଟି ତୁଳସୀ ଗଛ ପରି। ଆଉ ଏଇ ଗଛଟି ଦେଖନ୍ତୁ, ଏଇଟା ଘରେ ଘରେ ସମସ୍ତଙ୍କର ବି ଥାଏ। ଏକୁ ଦୁର୍ଲଭ ନାଁରେ ଆମେ ଜାଣିଛନ୍ତି, ଆଉ ଅନ୍ୟ ଅନ୍ୟ ଜାଗାରେ ବହୁତ ନାଁରେ ଏଇ ଗଛଟି ଜଣାଯାଇଥାଏ। ଆଉ ଏକୁ ତୁଳସୀ ଗଛ ପରି ଏ ଗଛର ପତ୍ରକୁ ବି ଠାକୁରଙ୍କୁ ଅର୍ପଣ କରାଯାଏ। ଆଉ ଏ ଗଛରେ ଛୋଟ ଛୋଟ ଧଳା ଧଳା ଫୁଲ ହୁଏ, ଯେମିତି ଆମର ତୁଳସୀ ଗଛରେ ହେଇଥାଏ ସେଇ ଟାଇପ୍ର ଛୋଟ ଛୋଟ ତା ଦେହରେ ମଞ୍ଜି ହୁଏ ଆଉ ଫୁଲ ହୁଏ। ଏ ଗଛ ଡାଳରୁ ବି ଆପଣ ଚାହିଁଲେ ଦୁର୍ଲଭା ଗଛକୁ ଲଗେଇ ପାରିବେ, ନହେଲେ ତାର ମଞ୍ଜିରୁ ଫୁଲ ହେଇକି ବି ମଞ୍ଜି ହେଇକି ପଡ଼ିବ, ସେଥିରୁ ବି ଆପଣ ଗଛ ଲଗେଇ ପାରିବେ। ଏଇ ଦୁର୍ଲଭା ଗଛ ବେଶୀ ବଡ଼ ହୁଏ ନାହିଁ, ଅଳ୍ପ ଛୋଟ ସାଇଜ୍ର ଗଛ ହୁଏ, ଯାହାଫଳରେ ତା ଦେହରେ ଆପଣ କୁଣ୍ଡରେ ଚାହିଁଲେ ବି ଲଗେଇ ପାରିବେ, ଘରେ ଆରାମସେ ଲଗେଇ ପାରିବେ। ଆଉ ୟା ଦେହରେ ବହୁତ ଔଷଧୀୟ ଗୁଣ ଅଛି, ଯାହାକି ଆମର ବହୁତ ହି ଉପକାରୀ। ଏହି ଦୁର୍ଲଭ ଗଛଟି ଦୁଇ ପ୍ରକାରର ଥାଏ, ଧଳା ଓ କଳା। ଆଉ ଏହାକୁ ଥଣ୍ଡା ସର୍ଦ୍ଦି ହେଲେ ମଧ୍ୟ ବ୍ୟବହାର କରିପାରିବେ। ବହୁତ ହି ଭଲ ଔଷଧୀୟ ବୃକ୍ଷଟିଏ। ଆଉ କିଛି ଜାଣିବା କଥା, ଯାହାକି ଫୁଲ, ବାସି ଫୁଲ କି ତଳେ ପଡ଼ିଯାଇଥିବା ଫୁଲ କେବେ ବି ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। ଆଉ ଏହିପରି ଦେଖନ୍ତୁ, ଏଠି ଯେମିତି ଆମ୍ବ ଗଛର ଡାଳ ଆମେ ଯେଉଁ କଳସ ସ୍ଥାପନା କରନ୍ତି, ତ ଆମ୍ବ ଗଛର ଡାଳ ଆପଣ ଯେଉଁ ଗଛରେ ଆମ୍ବ ଫଳିଥିବ, ଫଳନ୍ତି ଆମ୍ବ ଗଛର ଡାଳ ହିଁ ଠାକୁରଙ୍କୁ କଳସ ସ୍ଥାପନାରେ ଲଗେଇ ପାରିବେ। ଆଉ ଆପଣମାନେ ଚାହିଁଲେ ପୂଜା କରିବା ସମୟରେ ଯେଉଁ ଫୁଲ ତୋଳିକି ଆଣୁଛନ୍ତି, ତା ସବୁବେଳେ ଗାଧେଇକି ଫୁଲ ତୋଳିବେ। ଫୁଲ ତୋଳି ସାରିଲା ପରେ ଫୁଲକୁ ପାଣି ଛିଞ୍ଚି ଦେବେ। ତାପରେ ଆପଣ ସୁଗନ୍ଧିତ ପାଇଁ ଚନ୍ଦନ ଟିକେ ତା ଉପରେ ଲଗେଇ ଦିଅନ୍ତୁ। ତାଦ୍ୱାରା ଠାକୁରଙ୍କୁ ଆପଣ ଫୁଲ ଅର୍ପଣ କଲେ ଠାକୁରଙ୍କ ବି ମଧ୍ୟ ସୁଗନ୍ଧିତ ହୋଇଯିବେ। ଏହିପରି ଭାବରେ ଆପଣମାନେ ଚାହିଁଲେ କିଛି ନୀତି ନିୟମ ମାନିବା ଉଚିତ ପୂଜା କରିବା ସମୟରେ। ପଦ୍ମ ଫୁଲକୁ ନେଇକି ମାନ୍ୟତା ଅଛି କି ଫୁଲ 10ରୁ 15 ଦିନ ଯାଏଁ ବାସି ହୋଇନଥାଏ। ସେହିପରି ଭାବରେ ଆମର ତୁଳସୀ ଗଛର ପତ୍ର ମଧ୍ୟ ଆପଣଙ୍କର ବାସି ହୋଇନଥାଏ। ଆପଣ ଯେଉଁଦିନ ତୁଳସୀ ଛିଡ଼ଉଛନ୍ତି, ତାପରେ ଆପଣ ଚାହିଁଲେ ତୁଳସୀକି ରଖି ଠାକୁରଙ୍କୁ ଅର୍ପଣ କରିପାରିବେ। ତୁଳସୀ ମା ସବୁବେଳେ ସତେଜ ଥାଆନ୍ତି, ତାଙ୍କୁ ଆମେ ଅନ୍ୟ ଦିନରେ ବି ପୂଜା କରିପାରିବା। ଆମେ ଯେଉଁ ଫୁଲ ପୂଜା କରୁଛନ୍ତି, ତାହା ବାସି ହୋଇଗଲା ପରେ ତାକୁ ଇଆଡ଼େ ସିଆଡ଼େ ନ ପକାଇ ଗୋଟେ କୁଣ୍ଡରେ ୟା ଗୋଟେ ଜାଗାରେ ପକାଇବେ, ତାହା ଖତ ଭଳି କାମ କରିବ। ଆଉ ଇଆଡ଼େ ସିଆଡ଼େ ପକାଇଲେ ଗୋଡ଼ରେ ବାଜିବାର ସମ୍ଭାବନା ଥାଏ। ଏହିପରି ଭାବରେ ମୁଁ ଆଜି ଗୋଟେ ଏଇଟା ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ମୋତେ ବି ବହୁତ ପରିଶ୍ରମ ପଡ଼ୁଛି। ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଆପଣମାନଙ୍କର କିଛି ଲାଭ ହେବ, ଆପଣମାନଙ୍କୁ କିଛି ଜାଣିବାକୁ ମିଳିବ ବୋଲି ମୁଁ ଏହି ଭିଡ଼ିଓଟି ବନେଇଲି। ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ, ରୀତା ସେଠୀ ନାଁର, କି ଗୋଟେ ଡେଲି ରୁଟିନ୍ ସେୟାର କରିବା ଲାଗି, କାହିଁକିନା ଏବେ ଘରେ ଛୁଆ କ୍ଲାସ୍ କରୁଛନ୍ତି ଆଉ କାମ ବି ରହୁଛି, ତ ସେଥିପାଇଁ ମୁଁ ଡେଲି ରୁଟିନ୍ ସେୟାର କରିପାରୁନାହିଁ। ରିକ୍ୱେଷ୍ଟ କିଏ କରିଥିଲେ ମୋତେ କରିବାକୁ ଭଲ ଲାଗେ, କିନ୍ତୁ କାର୍ଯ୍ୟ ବ୍ୟସ୍ତ ଆଉ ଛୁଆଙ୍କର ଘରେ ପଢ଼ାପଢ଼ି ଦେଖିବାରୁ ଆଗକୁ ବି ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ ଏବେ ଡେଲି ଭ୍ଲଗ୍ କରିପାରୁନାହିଁ। ଆଗକୁ ନିଶ୍ଚୟ ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖିବି ଆଉ କରିବି। ଏହିପରି ଭାବରେ ଆମେ ବି ବହୁତ ପରିଶ୍ରମ କରୁଛୁ। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିକି କହିବେ ଆଉ କ'ଣ ଦେଖିବାର ଅଛି, ରିକ୍ୱେଷ୍ଟ କ'ଣ ଅଛି, ମୁଁ ଚେଷ୍ଟା କରିବି ବନେଇବା ପାଇଁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ତାହେଲେ ସେୟାର କରନ୍ତୁ ଆଉ କମେଣ୍ଟ କରି କହିବେ, ଆଉ ନୂଆ ଯଦି ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।